ଅଭ୍ୟାସରେ ଅଷ୍ଟ୍ରେଲିଆକୁ ହରାଇଲା ଭାରତ। ମହମ୍ମଦ ସାମିଙ୍କ ଘାତକ ବୋଲିଂ ସହ କେଏଲ ରାହୁଲ ଓ ସୂର୍ଯ୍ୟକୁମାର ଯାଦବଙ୍କ ଅର୍ଦ୍ଧଶତକୀୟ ପାଳି ବଳରେ ଟି-20 ବିଶ୍ୱକପର ଅଭ୍ୟାସ ମ୍ୟାଚ୍ରେ ଭାରତ 6 ରନରେ ଘରୋଇ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି। ଶେଷ ଓଭରରେ ଅଷ୍ଟ୍ରେଲିଆକୁ ଜିତିବା ପାଇଁ 11 ରନର ଆବଶ୍ୟକତା ଥିଲାବେଳେ ହାତରେ 4 ୱିକେଟ୍ ବଳକା ଥିଲା। ପ୍ରଥମ ଦୁଇ ବଲରୁ 2 ରନ୍ ଲେଖାଏଁ ବାହାର କରିବା ପରେ ତୃତୀୟ ବଲରେ ପାଟ୍ କମିନ୍ସଙ୍କୁ ଲଙ୍ଗ ଅନ୍ରେ କୋହଲିଙ୍କ ହାତରେ ଆଉଟ୍ କରି ସାମି ପ୍ରଥମ ସଫଳତା ପାଇଥିଲେ। ଚତୁର୍ଥ ବଲକୁ ଆଷ୍ଟନ ଆଗର ଖେଳି ପାରିନଥିଲେ ବି 1 ରନ୍ ନେବା ପାଇଁ ଦୌଡୁଥିବା ବେଳେ କାର୍ତ୍ତିକଙ୍କ ଥ୍ରୋରେ ସାମି ଏହାକୁ ରନ୍ ଆଉଟ୍ କରିଥିଲେ। ପଞ୍ଚମ ବଲକୁ ଜସ୍ ଇଂଲିଶ ସାମ୍ନା କରିବାକୁ ଆସିଥିଲା ବେଳେ ସାମିଙ୍କ ୟର୍କର ବଲକୁ ଖେଳି ନପାରି ବୋଲ୍ଡ ହୋଇଯାଇଥିଲେ। ଶେଷ ବଲକୁ ବଡ଼ ସଟ୍ ମାରିବାକୁ ଯାଇ କେନ୍ ରିଚାର୍ଡସନ ଷ୍ଟମ୍ପ ପଛକୁ ଆସିଯିବାରୁ ସାମିଙ୍କ ଦ୍ୱିତୀୟ ୟର୍କରର ଶିକାର ହୋଇ ବୋଲ୍ଡ ହୋଇଯାଇଥିଲେ। ମ୍ୟାଚ୍ରେ ସାମି କେବଳ ଏହି ଶେଷ ଓଭରରେ ବୋଲିଂ କରିଥିଲା ବେଳେ 4 ରନ୍ ଦେଇ 3 ୱିକେଟ୍ ଅକ୍ତିଆର କରିଥିଲେ। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା। କେଏଲ ରାହୁଲ ପ୍ରାରମ୍ଭରୁ ଦ୍ରୁତ ଖେଳି ରନ୍ ଗତି ବଢ଼ାଇଥିଲେ ବେଳେ ରୋହିତ ଶର୍ମା ଖୁବ୍ କମ୍ ସୁଯୋଗ ପାଉଥିଲେ। ପ୍ରଥମ ୱିକେଟରେ 78 ରନ୍ ଯୋଡ଼ିବା ପରେ ରାହୁଲ 57 ରନ୍ କରି ଆଉଟ୍ ହୋଇଥିଲେ। ରୋହିତ ଶର୍ମା 15 ଓ ବିରାଟ କୋହଲି 19 ହାତ ଖୋଲି ସଟ୍ ଖେଳିପାରି ନଥିଲେ। ମଧ୍ୟକ୍ରମରେ ମିଷ୍ଟର 360 ସୂର୍ଯ୍ୟକୁମାର ଯାଦବ 33 ବଲରୁ 50 ରନ୍ ସଂଗ୍ରହ କରିଥିଲେ। ଦିନେଶ କାର୍ତ୍ତିକଙ୍କ 20 ରନ୍ ସହ ଦଳକୁ 180 ରନ୍ ପାର କରାଇଥିଲେ। ଘରୋଇ ଦଳର ଦୁଇ ପ୍ରାରମ୍ଭିକ ଯୋଡ଼ି ମିଚେଲ ମାର୍ଶ ଓ ଅଧିନାୟକ ଆରୋନ ଫିଞ୍ଚ ପ୍ରାରମ୍ଭରୁ ଦ୍ରୁତ ଖେଳିବା ସହ ଆଭିମୁଖ୍ୟ ସ୍ପଷ୍ଟ କରିଥିଲେ। ତେବେ ପାୱାର ପ୍ଲେ ଶେଷ ଓଭରର ଚତୁର୍ଥ ବଲରେ ମାର୍ଶ ବ୍ୟକ୍ତିଗତ 35 ରନ୍ କରିଥିବା ବେଳେ ତାଙ୍କୁ ଆଉଟ୍ କରି ଭୁବନେଶ୍ୱର ପ୍ରଥମ ସଫଳତା ଦେଇଥିଲେ। ସ୍ମିଥ ଓ ମାକ୍ସୱେଲଙ୍କୁ ଛାଡ଼ିଦେଲେ ଅନ୍ୟ କେହି ବଡ଼ ଯୋଗଦାନ ନ କରିବାରୁ ଦଳ ବିଜୟୀଠୁ 6 ରନ୍ ଦୂରରେ ରହିଯାଇଥିଲା। ଫିଞ୍ଚ 19 ଓଭର ବ୍ୟାଟିଂ କରି ଦଳକୁ ବିଜୟର ନିକଟତର କରାଇଥିଲେ ସୁଦ୍ଧା ହର୍ଷଲ ପଟେଲ ତାଙ୍କୁ ଆଉଟ୍ କରି ଭାରତକୁ ଆଶ୍ୱସ୍ତି ଦେଇଥିଲେ। ଶେଷ ଓଭରରେ ସାମିଙ୍କ ଘାତକ ବୋଲିଂ ସହଯୋଗରେ ଭାରତ ମ୍ୟାଚ୍କୁ ଜିତିବାରେ ସଫଳ ହୋଇଥିଲା।